ସିଧାସଳଖ ସେଇ ଔଷଧ ଗୋଦାମର ଦୃଶ୍ୟ ବର୍ତ୍ତମାନ ଦେଖାଇବା ପାଇଁ କହିବି। ଦେଖୁଛନ୍ତି, ଗୋଦାମଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିକି ମାଟିରେ ମିଶାଇ ଦିଆଯାଇଛି। ଆଉ ଏବଂ ଶହ ଶହ ସଂଖ୍ୟାରେ ଯୋଉଟାକି କୋଭିଡ ସମୟରେ ରାଜ୍ୟ ସରକାର ଏଠି ସବୁ ମହଜୁଦ ରଖିଥିଲେ, ବିଭିନ୍ନ ପିପିଇ କିଟ୍ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ସାଲାଇନ୍ ବୋଟଲ କଥା କୁହନ୍ତୁ, ସାନିଟାଇଜର କଥା କୁହନ୍ତୁ ଏବଂ ଯୋଉ ଅକ୍ସିଜେନ ସିଲିଣ୍ଡର କଥା କୁହନ୍ତୁ, ଏଇଠି ସବୁ ଏଇ ଗୋଦାମରେ ମହଜୁଦ ଥିଲା। କାଲି ରାତିରେ 11ଟା 20 ମିନିଟରେ ନିଆଁ ଲାଗିଥିଲା। କୌଣସି କାରଣରୁ ନିଆଁ ଲାଗିଯାଇଥିଲା ଏବଂ ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ପାଖାପାଖି 7 ଘଣ୍ଟା ଧରି ଅଗ୍ନିଶମ ବାହିନୀର ଯବାନମାନେ ଏଇ ଯୁଦ୍ଧକାଳୀନ ଭିତରେ ନିଆଁ ଲିଭାଇବା ପାଇଁ ସକ୍ଷମ ହୋଇଥିଲେ। ପାଖାପାଖି 7 ଘଣ୍ଟାର ଅପରେସନ୍ ପରେ ଏବେ ନିଆଁ ଲିଭିଛି, ନିଆଁ ଆୟତ୍ତକୁ ଆସିଛି। ଦେଖିପାରୁଥିବେ, ଲକ୍ଷ ଲକ୍ଷ ଟଙ୍କାର ଏଇ ଯୋଉ ମେଡିସିନ ନଷ୍ଟ ହୋଇ ପୁରା ମାଟିରେ ମିଶି ଯାଇଛି। ସମ୍ପୂର୍ଣ୍ଣ ଏତେ ବଡ଼ ଗୋଦାମଟା ଦେଖିପାରୁଥିବେ, ସିଲିଣ୍ଡର ରହିଛି, ଯୋଉଟାକି ଅକ୍ସିଜେନ ସିଲିଣ୍ଡର ମହଜୁଦ ଥିଲା, ସାଲାଇନ୍ ବଟଲ ମହଜୁଦ ଥିଲା, ସାନିଟାଇଜର ମହଜୁଦ ଥିଲା, ପିପିଇ କିଟ୍, ମାସ୍କ ଭଳି ଅନ୍ୟାନ୍ୟ ଯୋଉ ଗୁରୁତ୍ୱପୂର୍ଣ୍ଣ ମେଡିସିନ ସବୁ ରହିଥିଲା, ସେ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଜଳି ପାଉଁଶ ହୋଇକି ମାଟିରେ ମିଶି ଯାଇଛି। ପାଖାପାଖି 7 ଘଣ୍ଟାର ଅପରେସନ୍ ପରେ ନିଆଁକୁ ଆୟତ୍ତ କରାଯାଇଛି ଏବଂ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ଏବେ ତଦନ୍ତ ଚାଲିଛି। ଏବଂ କିନ୍ତୁ ନିଶ୍ଚିତ ଭାବରେ କହିପାରିବା, ଯେଉଁ ଆକାରରେ ଏଠି ନିଆଁ ଲାଗିଥିଲା, ଧୂଆଁମୟ ହେଇଯାଇଥିଲା, ଲୋକ ପାଖକୁ ଯାଇପାରୁନଥିଲେ ଏବଂ ଏତେ ମାତ୍ରାରେ ନିଆଁ ଲାଗିଥିଲା ତ ତାକୁ ପାଖାପାଖି 7 ଘଣ୍ଟା ଲାଗିଥିଲା କି ନିଆଁ ଲିଭାଇବା ପାଇଁ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଦେଖୁଛୁ, କିଛି କିଛି ଧୂଆଁ ବାହାରୁଛି, କିଛି କିଛି ଅଞ୍ଚଳରେ ଧୂଆଁ ବାହାରୁଛି ଏବଂ ବିପଦ ସଂକୁଳ ଅବସ୍ଥାରେ ସିଲିଣ୍ଡର ଯୋଉଟା ରହିଛି, ଅକ୍ସିଜେନ ସିଲିଣ୍ଡର, ସେହା ମଧ୍ୟ ପୁଣି ଫାଟିବାର ଭୟ ମଧ୍ୟ ରହୁଛି। ସେଥିପାଇଁ ଏଇ ଚାରିପଟରେ ପୋଲିସ ମୁତୟନ ରହିଛନ୍ତି ଏବଂ ବେସରକାରୀ ସିକ୍ୟୁରିଟି ଗାର୍ଡ ମଧ୍ୟ ମୁତୟନ ରହିଛନ୍ତି। କୌଣସି ଲୋକକୁ ଏ ଭିତରକୁ ଯିବା ପାଇଁ, ପ୍ରବେଶ ପାଇଁ ବାରଣ କରାଯାଉଛି ଏବଂ ଏଇ ଯୋଉ ସ୍ଥାନରୁ କୌଣସି ଜିନିଷ ମଧ୍ୟ ଉଦ୍ଧାର କରାଯାଇପାରି ନାହିଁ। ଯୋଉ ଲକ୍ଷ ଲକ୍ଷ ଟଙ୍କାର ରାଜ୍ୟ ସରକାର ଯୋଉ ମେଡିସିନ ମହଜୁଦ ରଖିଥିଲେ, ଯୋଉଟାକି ପୁଣି ଥରେ କହି ରଖିବା ପାଇଁ ଚାହିଁବି, ପିପିଇ କିଟ୍ ଯୋଉଟା କୋଭିଡ ସମୟରେ ରାଜ୍ୟ ସରକାର ଆଣିକି ମହଜୁଦ ରଖିଥିଲେ, ପିପିଇ କିଟ୍ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ସାନିଟାଇଜର କଥା କୁହନ୍ତୁ, ଯେତେ ଲକ୍ଷ ଲକ୍ଷ ଟଙ୍କାର ଯେତେବେଳେ ମେଡିସିନ ଏଇଠି ମହଜୁଦ ଥିଲା, ଅକ୍ସିଜେନ ଭଳି ସିଲିଣ୍ଡର ମଧ୍ୟ ଶହ ଶହ ସଂଖ୍ୟାରେ ସିଲିଣ୍ଡର ମଧ୍ୟ ମହଜୁଦ ଥିଲା, ଯଦି ଏଥିରେ ନିଆଁ ଲାଗିଯାଏ, କୌଣସି ଅଘଟଣ ଘଟେ, ତାକୁ ଏଡ଼େଇବା ପାଇଁ କ'ଣ ବ୍ୟବସ୍ଥା ଥିଲା? ଇଏ ଯୋଉ ବିଲ୍ଡିଂଟି ଦେଖୁଛନ୍ତି ବର୍ତ୍ତମାନ, ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, କେବଳ ଲୁହାର ଷ୍ଟ୍ରକ୍ଚରରେ ଏବଂ ମାଟି ଇଟାରେ ତିଆରି ହୋଇଥିବା ବଡ଼ ଏକ ପୁରୁଣା କୋଠାଘର ଥିଲା, ଯୋଉଟାକି ପୁରୁଣା ଆଜବେଷ୍ଟରେ ତିଆରି ହେଇଥିଲା। ଏବଂ ଯେତେବେଳେ ନିଆଁ ଲାଗିଥିଲା, ଆଜବେଷ୍ଟ ସହ ପ୍ରବେଶ କରିବା ପାଇଁ ଯୋଉ ଅଗ୍ନିଶମ ବାହିନୀର ଯବାନମାନେ ପ୍ରବେଶ କରିଥିଲେ, ପ୍ରବେଶ କରିପାରିନଥିଲେ। ବାହାରୁ ପଟୁ ବିଭିନ୍ନ ଏଇ ଯୋଉ ଜେସିବି କଥା କୁହନ୍ତୁ, ବୁଲଡୋଜର ଆଣିକି ଭାଙ୍ଗିବାକୁ ପଡ଼ିଥିଲା। ଭାଙ୍ଗି ସାରିବା ପରେ ନିଆଁ ଲିଭେଇବା ପାଇଁ ସକ୍ଷମ ହୋଇଥିଲେ। କିନ୍ତୁ ନିଆଁ ଲିଭେଇବା ପାଇଁ ଏଇଠି ବ୍ୟବସ୍ଥା ଥିଲା, ତାହା ଏବେ ବଡ଼ ପ୍ରଶ୍ନ। ତାହା ତଦନ୍ତ କଲେ ହିଁ ଜଣାପଡ଼ିବ। ଆପଣ ଜାଣିଥିବେ, ଏଇ ଯୋଉ ସାନିଟାଇଜର ଯୋଉ ରହିଥିଲା, ସାନିଟାଇଜର ଏକ ଜ୍ୱଳନଶୀଳ ପଦାର୍ଥ, ଯୋଉଟାକି ସେଥିରେ ଯଦି ନିଆଁ ଲାଗିଥିବ ସାନିଟାଇଜରରେ, ତାହେଲେ ଲିଭିବା କଷ୍ଟକର। ତାପରେ ଯୋଉ ସିଲିଣ୍ଡର ମଧ୍ୟ ରହିଛି, ଅକ୍ସିଜେନ ସିଲିଣ୍ଡର, ସେଠି ଫାଟିକି ଅଗ୍ନି ସଂଯୋଗ ହେଇଛି ନା ସର୍ଟ ସର୍କିଟ ଯୋଗୁଁ ଅଗ୍ନି ସଂଯୋଗ ହେଇଛି, ତାହା ଏବେ ବଡ଼ ପ୍ରଶ୍ନ ଏବଂ ତଦନ୍ତ ସାପେକ୍ଷ। ଯଦିଓ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ଏଠି ମେଡିସିନ ମହଜୁଦ ଥିଲା, ଯଦି ଏଭଳି ନିଆଁ ଲାଗିବା, ଅଘଟଣ ଘଟିବା, କୌଣସି ଦୁର୍ଘଟଣା ଘଟିଲେ ତାକୁ ଏଡ଼େଇବା ପାଇଁ କିଛି ବ୍ୟବସ୍ଥା ଥିଲା କି, ତାହା ଏବେ ବଡ଼ ପ୍ରଶ୍ନ ହେଇକି ଉଠି ରହିଛି ପୂଜା। କିନ୍ତୁ ବର୍ତ୍ତମାନ ଯାହା ଦୃଶ୍ୟ ଆମେ ଦେଖୁଛୁ, ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ବଡ଼ କୋଠାଟି ବା ଗୋଦାମ ଘରଟି ଥିଲା, ଇଏ ଆଜବେଷ୍ଟରେ ତିଆରି ଥିଲା ଏବଂ ଲୁହା ଷ୍ଟ୍ରକ୍ଚରରେ ତିଆରି ହୋଇ ରହିଥିଲା ଏବଂ ମାଟି ଯୋଉ ସିମେଣ୍ଟ ଇଟାରେ ତିଆରି ହେଇକି ରହିଥିଲା, ଯୋଉଟାକି ଯୋଉ ପୋଡ଼ା ଇଟାରେ ତିଆରି ହେଇଥିଲା ଏବଂ ପୁରୁଣା ଇଏ ଗୋଦାମ ଘରଟି ରହିଥିଲା। କିନ୍ତୁ ଏତେ ଟଙ୍କାର ଦାମୀ ଦାମୀ ମେଡିସିନ ରହିଥିଲା। ଏ ମେଡିସିନ ଯଦିଓ ରହିଥିଲା, ତାକୁ କୌଣସି ଦୁର୍ଘଟଣାକୁ ଏଡ଼େଇବା ପାଇଁ ବା ଯଦି ଅଗ୍ନି ସଂଯୋଗ ହୁଏ ତାକୁ ଏଡ଼େଇବା ପାଇଁ କୌଣସି ବ୍ୟବସ୍ଥା ଥିଲା ନା ନାହିଁ, ତାହା ଏବେ ତଦନ୍ତ ସାପେକ୍ଷ। ଏବଂ କେଉଁ କାରଣରୁ ଅଗ୍ନି ସଂଯୋଗ ହେଇଥିଲା, ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା, ତାହା ମଧ୍ୟ ତଦନ୍ତ ସାପେକ୍ଷ। ତ କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ଲକ୍ଷ ଲକ୍ଷ ଟଙ୍କାର ଯୋଉ ରାଜ୍ୟ ସରକାର ଯୋଉ ମେଡିସିନ ଆଣିକି ଏଇଠି ରଖିଥିଲେ, ମହଜୁଦ ରଖିଥିଲେ କୋଭିଡ ସମୟରେ, ତାହା ସମ୍ପୂର୍ଣ୍ଣ ଭାବେ ପୋଡ଼ିଜଳି ପାଉଁଶ ହୋଇଯାଇଛି, ସବୁ ମାଟିରେ ମିଶି ଯାଇଛି ଏବଂ ସମ୍ପୂର୍ଣ୍ଣ ଗୋଦାମ ଘରଟିକୁ ଧ୍ୱଂସ କରିକି ମାଟିରେ ମିଶାଇ ଦିଆଯାଇଛି।